ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ, ସୁକାନ୍ତ ଓଡ଼ିଆ ଚ୍ୟାନେଲରେ। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆମେ ଆସିଯାଇଛେ। ଦେଖନ୍ତୁ, ମୋ ପଛ ଗୋଟେ ବାଇକ୍ ସବୁ ଥୁଆ ହେଇଛି। ଏଇଟା ନନ୍ଦନକାନନ ଏରିଆରେ ମୁଁ ଆସି ପହଞ୍ଚି ଯାଇଛି। ନନ୍ଦନକାନନ ଭିତରକୁ ଯିବା, ଦେଖିବା କେତେ କ'ଣ ଜୀବ ଅଛନ୍ତି ଏ ବର୍ଷ, କେତେ କ'ଣ ନୂଆ ଆସିଛନ୍ତି ଆଉ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା କେମିତି ପ୍ରସ୍ତୁତ କରାଯାଇଛି ଭିତର। ଆସନ୍ତୁ ବୁଲିବା, ଦେଖିବା। ହେଲେ ଭିତରକୁ ଏଣ୍ଟ୍ରି କରିବା। ଆସନ୍ତୁ ମୋ ସହିତ, ଏଣ୍ଟ୍ରି କରିବା। ଗାଇଡ଼ ମ୍ୟାପ୍କୁ ଆପଣ ଦେଖିକି ଚାଲନ୍ତୁ। ଯଦି ପ୍ରଥମେ ଆସନ୍ତୁ ନନ୍ଦନକାନନକୁ, କେବେ ଆସିନଥିବେ, ତାହେଲେ ଗାଇଡ଼ ମ୍ୟାପ୍ ଦେଖି ଦିଅନ୍ତୁ। କେଉଁ ପଟେ ଲେଫ୍ଟ ସାଇଡ଼୍ରେ କ'ଣ ରହୁଛି, ରାଇଟ୍ ସାଇଡ଼୍ରେ କ'ଣ ରହୁଛି, ଆପଣ ଜାଣି ପକେଇବେ ଆରାମସେ ଆରାମସେ ଯାଇ ବୁଲିବେ। ଆସନ୍ତୁ ଯିବା ଭିତରକୁ। ଏ ଚିତା ବାଘ ଦେଖରେ, ଚିତା ବାଘ। ପାଇଁ ଏ ଗାଡ଼ିରେ ଆମେ ବସୁଛୁ। ତ ଏ ସଫାରି ଗାଡ଼ିରେ ବସିକି ଭାଇ ଅଛନ୍ତି ଜଣେ ଜଗନ ବୋଲି, ତାଙ୍କ ସହିତ ମୁଁ ବସିଛି। ବସିକି ଏବେ ଯାଉଛି ସଫାରି। ଆପଣ ଦେଖାଉଛି ସଫାରି କ'ଣ ଦେଖିବେ। ଭାଇ, ସଫାରି ବସିଗଲୁ। ପ୍ରଥମ ଥର, କେବେ ବସିନଥିଲି। ଦେଖ ଭାଇ, ଏଇଥର ବସିକି ଯାଉଛି, କିନ୍ତୁ ଫିଲିଂଟା ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ସଫାରି ଭିତରକୁ ଏଣ୍ଟ୍ରି କଲେ। ସଫାରି ଦେଖିବା କ'ଣ ସବୁ ସୁବିଧା ଅଛି ଏଠି, ଆଉ ଦେଖିବା ବାଘ, ଭାଲୁ, ହାତୀ କ'ଣ ଅଛି। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା ଆମର, ମୁଁ ଆପଣଙ୍କୁ ମଧ୍ୟ ବୁଲେଇକି ଦେଖାଉଛି। ଆସନ୍ତୁ ମୋ ସହିତ। ସଫାରିରେ ଚାଲୁ, ଜଙ୍ଗଲ ସଫାରିରେ ଦେଖିବା ପାଇଁ। ଆଉ ଲାଇନ୍ରେ ଥାଆନ୍ତୁ, ଦେଖିଥାନ୍ତୁ।
এটা কি বলতো?
ସଫାରିରେ ଆମେ ଯାଉଛୁ ବର୍ତ୍ତମାନ।
ওই যে মালটা। হ্যাঁ, একটা পালক দে। দেখ দেখ, কত কাছে।
এই ଦେଇ ଦିଅ, ଦେଇ ଦିଅ, ଗେଟଟା ଭଲସେ ଦିଅ।
হ্যাঁ।
ଏ ଗଲା।
চোখ মারছে, চোখ মারছে, চোখ মারছে, চোখ মারছে।
ଦେଇନ ରେ, ଭଲରେ।
খোলা না, খোলা না।
ଏପଟେ ମୟୂର।
আয়, আর একটু কাছে আয়। আয় আয়, কাছে আয়, কাছে আয়। বাচ্চা দিয়েছে একটা। বাচ্চাটা কোথায় আছে? হ্যাঁ, জোর ভিতরে আছে না? আর এগুলো এখানে ছেড়ে রেখেছে না?
ଏଟା ଶୋଇଛି ଗୋଟା, ଏପଟେ ଇଏ କରୁଛି। ତପନ ପାଖଟା ଶୋଇଛି ଗୋଟା।
ময়ূর, হরিণ আর সিংহ। ময়ূরকে তো আর ধরে খেতে পারবে না। ময়ূর খুব উঠতে পারে না, জানিস?
ବନ୍ଧା ବନ୍ଧି କରିଦେଇଛି ନା ସେଇ।
এই নীল, নীল, নীল হরিণ। বাচ্চা হরিণ ধরে নিয়ে যায়।
ଜାଣିଗଲି।
হরিণ কি খায়? ঘাস খায় নাকি? হ্যাঁ। এই জায়গাটায় খাওয়া দিয়ে গেছে তো।
ছেলে ছেলে।
ଏବେ ବୁଲିକି ଆସିଲୁ ଜଙ୍ଗଲ ସଫାରି। ଜଙ୍ଗଲ ସଫାରିରେ ଆମେ ଏତିକି ଦେଖିଲୁ, ସେମିତି କିଛି କହିଲା କିଛି ନାହିଁ, କିନ୍ତୁ ଆମେ ଖାଲି ଦେଖିଲୁ ହରିଣ ବହୁତ ଭଲ ଦେଖିଲୁ, ଆଉ ସେମିତି କିଛି ଭଲ ଦେଖିନୁ। ନା ବାଘ ଦେଖିଛୁ, ନା ହାତୀ ଦେଖିଛୁ, ନା କ'ଣ। ବାଘ ଗୋଟେ ଦେଖିଛେ, ବାଘ ଭାଇ ଗୋଟେ ଦେଖିଛୁ, ଚିତା ବାଘ ଯେଉଁଟା କହନ୍ତିନି, ବଡ଼ ବାଘ, ମହାବଳ ବାଘ, ସେଇଟା ଦେଖିଛୁ।
ବାଘ। ହଁ, ଆଉ ସିଂହ ଗୋଟେ ଜାଗାରେ ଦେଖିଛୁ।
ସିଂହ ଗୋଟେ ଦେଖିଛୁ, ତାପରେ ଭାଲୁ ଯେଉଁ ସଫାରିରେ ଭାଲୁ ଦେଖିଛୁ, ଆଉ ହରିଣ ସଫାରିରେ ବହୁତ ହରିଣ ଦେଖିଛୁ। ସେମିତି କିଛି ନାହିଁ, କିନ୍ତୁ ଘଣ୍ଟାଏ ବୁଲିଲୁ ଗାଡ଼ି ଭିତରେ।
ହରିଣ ମାନେ ଏକ୍ସପେକ୍ଟେସନଠାରୁ ତମେ ଅଧିକ ହରିଣ ହିଁ ଦେଖିବ।
ହଁ, ହରିଣ ବହୁତ କିଛି।
ବହୁତ ହରିଣ ଅଛନ୍ତି ଭିତରେ।
ହଁ ଭାଇ, ଚାଲନ୍ତୁ ଦେଖିବା ଆଉ କିଛି ଅଛି, ଚାଲନ୍ତୁ।
ଖାଇବାକୁ ଦଉନାହାନ୍ତି, ଶୁକୁଟା ହେଇଗଲେଣି। ତାଙ୍କ ପେଟରେ ଖାଇବା ନାହିଁ।
ଧଳା ବାଘ ଗଲା। ହଁ। ଭାରତୀୟ ହାତୀ।
টোটাল তাহলে তিনটে এমনি বাঘ দেখলাম। হাতি বড় বড়।
ମିଷ୍ଟିଟା କ'ଣ? হ্যাঁ, টাইগার।
ଧଳା ପିଠିଆ ଶାର୍ଗୁଣା ଭାଇ ଦେଖନ୍ତୁ, ଗୋଟେ ମାତ୍ର ଅଛି ଏଇ ଶାର୍ଗୁଣାଟା, ଏଇଠି ବସିଛି। ଦେଖୁଥିବେ ଆପଣମାନେ, ବହୁତ ଛୋଟ ଦେଖାଯାଉଛି ତ, ଗୋପ୍ରୋରେ ମୁଁ ସୁଟିଂ କରୁଛି ନା। ଏଇଠି ଗୋଟେ ବସିଛି।
ଏଇମାନଙ୍କୁ ଧଳା ପିଠିଆ ଶାଗୁଣା କୁହାଯାଏ।
ଉପରେ ଅଛନ୍ତି କିଛିଟା ନା, ଉପରେ ଅଛନ୍ତି କିଛି।
ଟାଇମ୍ ପାବି ତ ଏଇଠୁ ଟାଇମ୍।
ଏଇଟା ସବୁ କାମ ଚାଲିଛି ଭାଇ, କିଛି ନାହାନ୍ତି କେହି ଏଇଠି, ଖାଲି ବଣ କୁକୁଡ଼ା ଅଛି। ରୂପେଲି କୁପ୍ଟକ ଯେଉଁ କହନ୍ତିନି, ଏଇଟା ଦେଖନ୍ତୁ, ରୂପେଲି କୁପ୍ଟକ ଏଇଟା ଅଛନ୍ତି।
ଦୁଇଟା ଅଛନ୍ତି ନା?
ତିନି ଚାରିଟା ଅଛନ୍ତି ଦେଖ।
ଗୋଟେ କୁକୁଡ଼ା ଏଠି।
হচ্ছে সিলভার পিহান্ট।
ଏଇ ଡଙ୍ଗା ସବୁ ଯୋଉ ବର୍ତ୍ତମାନ ଚାଲୁଥିଲା, ସବୁ ବନ୍ଦ ହେଇଯାଇଛି ଏବେ। ଭାଇ, ସାପ ଏରିଆ ଯାଇଥିଲୁ ଦେଖିବା ପାଇଁ। ସାପ କିଛି ଅଳ୍ପ କିଛି ଅଛନ୍ତି, କିନ୍ତୁ ଦେଖାଯାଉନି, ଅନ୍ଧାର ରଖିଦେଇଛନ୍ତି। ସାପଟା ଷ୍ଟାଚୁ ଭଳିଆ ଜଣାପଡ଼ୁଛି, ସେମିତି ହିଁ ରହୁଛନ୍ତି। କିଛି ଶବ୍ଦ ନାହିଁ, କିଛି ଘୁଞ୍ଚିବା ଘୁଞ୍ଚି ନାହିଁ, କିଛି ନାହିଁ। ମୋତେ ଲାଗିଲା କିଛି ଆମେ ଛୁଆବେଳେ ବହୁତ ଦେଖୁଥିଲୁ, କିନ୍ତୁ ଏବେ ମୀନ ବାତ୍ୟା ପରେ ଆଉ ଜମା ଦେଖିବାକୁ ମିଳୁନି। ବାବାଙ୍କ ଅବସ୍ଥା ଦେଖ। 99 ପରେ ବାତ୍ୟା ପରେ, 99 ବାତ୍ୟା ପରେ ଏଗୁଡ଼ାଙ୍କ ସଂଖ୍ୟା ଲୋପ ପାଇଯାଇଛି। ମେ ବି ଇଣ୍ଡିଆରେ ଏଗୁଡ଼ା ନାହାନ୍ତି ଆଉ, ନା କି? ଶାର୍ଗୁଣା ବହୁତ ବଡ଼ ଧଳା ପିଠିଆ ଶାର୍ଗୁଣା। ଭାଇ ଦେଖନ୍ତୁ, ଗୋଟେ ମାତ୍ର ଅଛି ଏଇ ଶାର୍ଗୁଣାଟା, ଏଇଠି ବସିଛି। ଦେଖୁଥିବେ ଆପଣମାନେ, ବହୁତ ଛୋଟ ଦେଖାଯାଉଛି ତ, ଗୋପ୍ରୋରେ ମୁଁ ସୁଟିଂ କରୁଛି ନା। ଏଇଠି ଗୋଟେ ବସିଛି।
ଏଇମାନଙ୍କୁ ଧଳା ପିଠିଆ ଶାଗୁଣା କୁହାଯାଏ।
ଉପରେ ଅଛନ୍ତି କିଛିଟା ନା, ଉପରେ ଅଛନ୍ତି କିଛି। ଏମୁ ପକ୍ଷୀ ଓଟ ପକ୍ଷୀ ପରେ ଦ୍ୱିତୀୟ ବୃହତ ପକ୍ଷୀ ଭାବେ ଏମୁର ଉଚ୍ଚତା 5ରୁ 60 ଫୁଟ, ଓଜନ 30ରୁ 40 ଫୁଟ ନା। ଏଇଟା ଏମୁ ପକ୍ଷୀ। ଏଇ ଏମୁ ପକ୍ଷୀ ଦେଖନ୍ତୁ ଭାଇ, କେତେ ଅଛନ୍ତି ଏଠି।
ଦେଖିକି ଏଠି କହୁଛି।
ଦେଖ ଦେଖ, କେତେ ବଡ଼ ବଡ଼ ଚୁଲି।
ଏକୁଟିଆ ବା ଛୋଟ ଦଳରେ ଦେଖାଯାଆନ୍ତି। ଏଇ ଏଇଠି ବି ଦେଖୁଛନ୍ତି ହରିଣ, ଦେଖନ୍ତୁ ତ, ବହୁତ ହରିଣ କିନ୍ତୁ ନନ୍ଦନକାନନ ଭିତରେ ଅଛି। ବହୁତ ହରିଣ ଆମେ ଦେଖୁଛେ। ସେପଟେ ଆମେ ବୁଲିଲେ, ସଫାରି ଯେତେବେଳେ ବୁଲିଥିଲେ ସେତେବେଳେ ଦେଖିଥିଲେ, ଏବେ ଦେଖନ୍ତୁ ଇଣ୍ଡିଆନ୍ ହରିଣ ଏସବୁ ଦେଖନ୍ତୁ। ବ୍ରାଉନ୍ ବିୟର୍ଡ ସ୍କାଉଟ୍, ମାଟି କାନିଆ ସୁହା। ଭାଇ, ମାଟି କାନିଆ ସୁହା ନାହାନ୍ତି ଏଠି, ଏଇଟା ଟୋଟାଲି ବନ୍ଦ। ଏଇଟା କ'ଣ କହନ୍ତି?
ଗୋଲ୍ଡେନ୍ ଫିଜାନ୍।
ସୁନେଲି କୁଟକୁଟା। ବାଲି ଶୁଆ।
ଅଛନ୍ତି।
ତୁ ଆସନେ ଦେଖା ବି ଯାଉନି।
ନା ବା, ଏଇଠି ଗୋଟେ ଦେଖାଯାଉଛି ଆଉ ଏଇଠି ଗୋଟେ ଶୋଇଛି, ଏଇ ସେଠି ଦୁଇଟା ଅଛନ୍ତି। ସବୁ ମାନେ ଗଛରେ ତାଙ୍କ ସବୁ ବସା ହେଇଛି। ଦେଖ, ଇଏ ଗୋଟେ ବସା, ଏଇଠି ଗୋଟେ ଟିଣ ଥୋଇଛନ୍ତି। ତାପରେ ଏଠି ଗୋଟେ ଘର ଟାଇପ୍ର, ପଟା ଟାଇପ୍ର ବାଡ଼େଇ କରିଦେଇଛନ୍ତି ଘର ଟାଇପ୍। ଏପଟେ ଏଠି ଗୋଟେ କରିଛନ୍ତି, ଏଠି ଗୋଟେ କରିଛନ୍ତି, ଏଠି ଗୋଟେ କରିଛନ୍ତି, ଏଠି କରିଛନ୍ତି, ଏଠି ଗୋଟେ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ଖୋଲାରେ କେମିତି ବୁଲୁଛନ୍ତି, ଖୋଲାରେ ଏମାନେ ଖାଉଛନ୍ତି, ଖୋଲାରେ ଖାଉଛନ୍ତି। ୱାଓ! ଏଇ ଜାଗାରେ ଯେଉଁ ଆସିଛୁ ଆମେ ପର୍ଟିକୁଲାରି, ଏଇ ଜାଗାରେ ସମସ୍ତେ ଖୋଲା ଛଡ଼ା ଯାଇଛି। ଦେଖିବେ, ମୋ ଆଗରେ ଦେଖନ୍ତୁ, ଏଠି ହଂସ ବତକ ସବୁ ବୁଲୁଛନ୍ତି। ଏଠି ଶୁହା ମନକୁ ଖାଉଛନ୍ତି, ଦେଖନ୍ତୁ ଖୋଲା। ଆଉ ଏଠି ଗୋଟେ ଇଏ ବୁଲୁଛି କେମିତି ଦେଖ, କୁକୁଡ଼ା, ବଣ କୁକୁଡ଼ା ଯେଉଁ କହନ୍ତି, ଏଇଟା ବୁଲୁଛି। ଆଉ ଏପଟେ ସବୁ ଶୁହା, ସେପଟେ ସବୁ ଭଲ ଭଲ ଚଢ଼େଇ ସବୁ ରଖାଯାଇଛି ଫ୍ରିରେ। ଆପଣ ଆସି ଏଠି ଦେଖିକି ବୁଲିକି ଯାଇପାରିବେ। ବଢ଼ିଆ ଲାଗୁଛି ଜିନିଷଟା। ଦେଖନ୍ତୁ, ଏଠି ହଳଦିଆ ଚଢ଼େଇ ଦୁଇଟା ବସୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଆପଣ ଯଦି ଆସୁଛନ୍ତି ନନ୍ଦନକାନନ, ଏଇ ଜାଗାଟା କେବଳ ମିସ୍ କରିବେନି, ଏଇଟା ନିଶ୍ଚୟ ବସିକି ଯିବେ। ତ ଟାଇମ୍ ହେଇଗଲେ ଏଥର ବନ୍ଦ କରିଦେବେ, 5ଟା ବାଜିଲେ ହିଁ। ତ ଆମେ ବି ଏଥର ଘରକୁ ଯିବା ପାଇଁ ଆଶାବାଦୀ ଅଛୁ। ଭାଇ, ବୁଲାବୁଲି ସରିଗଲା ନନ୍ଦନକାନନ ଟୋଟାଲି ବୁଲିକି ଆପଣଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓ ବହୁତ ବଡ଼ ଲମ୍ବା ହେଲା, କାରଣ ମାନେ 5 ଘଣ୍ଟା 4 ଘଣ୍ଟା ଲାଗିବା କଥା। ଆକ୍ଚୁଆଲି ମୁଁ ସେଠି 3 ଘଣ୍ଟାରେ କାମ ସାରିଦେଇଛି। 3 ଘଣ୍ଟା ଟୋଟାଲି ଏରିଆ ବୁଲିଦେଲି, ସଫାରି ବୁଲିଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।